ନକଲି ଜର୍ଦ୍ଦା ଓ ମୁଦକ କମ୍ପାନୀ ଠାବ। ଦୀର୍ଘ 4 ମାସ ମଧ୍ୟରେ କଟକ କମିଶନରେଟ୍ ପୋଲିସ ଓ ମହାନଗର ନିଗମ କର୍ମଚାରୀ 15ଟି ନକଲି ଅପମିଶ୍ରିତ କାରଖାନା ଉପରେ ଚଢ଼ାଉ କରି 5 କୋଟି 50 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିବା ସହ 16 ଜଣଙ୍କୁ ଗିରଫ କରିଛି। ଆଜି ଜଗତପୁର ସ୍ଥିତ ତାଳବଣିଆ ମୁଣ୍ଡା ସାହିଠାରେ ଥିବା ଏକ ନକଲି ଜର୍ଦ୍ଦା କମ୍ପାନୀ ଏସ୍ପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ କଟକ କମିଶନରେଟ୍ ପୋଲିସ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ଚଢ଼ାଉ କରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ପାନ ଜର୍ଦ୍ଦା ଓ ମୁଦକ ଜବତ କରିବା ସହ ମୁଖ୍ୟ ଅଭିଯୁକ୍ତ ଓ ତାଙ୍କର ଜଣେ ସହଯୋଗୀକୁ ଅଟକ ରଖି ପଚରାଉଚରା କରୁଛି। ମୁଖ୍ୟ ଅଭିଯୁକ୍ତ ପାର୍ଥ ମାନା ଓ ସହଯୋଗୀ ଶେଖ ଅବଦୁଲ ଜମିରକୁ ପୋଲିସ ଅଟକ ରଖିଛି। ଏଠି ପ୍ରଶ୍ନ ଉଠୁଛି, ଏହି କମ୍ପାନୀଗୁଡ଼ିକୁ ଯେତେବେଳେ ଖୋଲିବା ପାଇଁ ଅନୁମତି ଦିଆଯାଇଛି, ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ଠିକ୍ ସେ ଆଙ୍କ ଉପରେ ନଜର ନ ରଖିବାରୁ ଏହିଭଳି ଅପମିଶ୍ରିତ ନକଲି କମ୍ପାନୀ ଗୁଡ଼ିକ ସାଧାରଣ ଲୋକଙ୍କୁ ଭକୁଆ ବନାଇ ଲକ୍ଷ ଲକ୍ଷ ଟଙ୍କା ମୁନାଫା କରି କମାଇ ନିଜର ସାମ୍ରାଜ୍ୟ ବିସ୍ତାର କରି ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି।
ନାଇଁ, ଆମର ଜଗତପୁର ଆଇଆଇସି ଗୋଟେ ଖବର ପାଇଲେ ଯେ ଏଠି ତାଳବଣିଆ ଏରିଆ ଭିତରେ ଗୋଟେ ଘରେ, ରେସିଡେନ୍ସିଆଲ ଏରିଆ ଭିତରେ ଜଣେ ଲୋକ, ସେ ଦୁଇ ଜଣ ଲୋକ, ସେମାନେ କ'ଣ କରୁଛନ୍ତି ନା ଜର୍ଦ୍ଦା, ଗୁଟକା ଏବଂ ମୋଦକ ତିଆରି କରୁଛନ୍ତି, ଯେଉଁଗୁଡ଼ାକ ଦୋକାନରେ ବିକ୍ରି ହେଉଛି ଏବଂ ଯେଉଁଟାକ ଆଡଲ୍ଟରେଟେଡ୍ ଜିନିଷ ଏବଂ ଯେଉଁଟା ଖାଇଲେ ନିଶା ହେଇଯିବ, ଲୋକମାନଙ୍କୁ କମ୍ପ୍ଲିଟଲି ନିଶା ହେବ, ସେ ୟୁନିଟ୍ଟା ସେ କରୁଛନ୍ତି ବୋଲିକିରି ଖବର ମିଳିଲା। ଏବଂ ତାପରେ ଆମେ ଏଠି ଚଢ଼ଉ କଲୁ। ଚଢ଼ଉ କଲା ପରେ ଦେଖିଲୁ ଏଠି ବିପୁଳ ପରିମାଣର ଜର୍ଦ୍ଦା ଅଛି, ତାପରେ ଗୁଟକା ଅଛି ଏବଂ ମୋଦକ ମଧ୍ୟ ବିପୁଳ ପରିମାଣର ଅଛି, ଯେଉଁ ମୋଦକ ଭାଙ୍ଗ, ଅଫିମ ଏବଂ ଅନ୍ୟାନ୍ୟ କେମିକାଲ୍ସ ମିଶାଇକି ଗୋଟେ ନିଶା ବଟିକା କହିଲେ ଏଇଟା ଚଳିବ। ନିଶା ବଟିକା ତିଆରି କରିକିରି ଏଇଟା ମାର୍କେଟରେ ବିକ୍ରି ହୁଏ, ଲୋକମାନେ ତାକୁ ନେଇକିରି ଖାଆନ୍ତି। ଏବଂ ସେଠି ଦୁଇ ଜଣ ଆମ ପାଖରେ ଅଟକ ଅଛନ୍ତି ଏବଂ ଆମେ ଫୁଡ ସେଫ୍ଟି ଅଫିସର ସିଏମସିର ତାଙ୍କୁ ମଧ୍ୟ ରିକ୍ୱେସନ୍ ଦେଇଛୁ, ସେମାନେ ମଧ୍ୟ ଆସୁଛନ୍ତି ଏବଂ ତାପରେ ଯାହା ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପାଖାପାଖି କେତେ ଟଙ୍କାର ଜିନିଷ ଜବତ ହେଇଛି?
ଏଇଟା ଆମର ତ ତଥାପି ଲକ୍ଷାଧିକ ଟଙ୍କାର ଜିନିଷ ଜବତ ହେଇଛି ଆମେ ଆକଳନ କରୁଛୁ। ତାପରେ ଏକ୍ଜାକ୍ଟ ତାର ଏଷ୍ଟିମେସନଟା ପରେ କରାଯିବ।
ତ ମୁଖ୍ୟ ଅଭିଯୁକ୍ତ ଯିଏ, ତାଙ୍କୁ ଅଟକ ରଖାଯାଇଛି?
ହଁ, ମୁଖ୍ୟ ଅଭିଯୁକ୍ତ ଯିଏ ତିଆରି କରୁଥିଲା, ସିଏ ଆମ ପାଖରେ ବର୍ତ୍ତମାନ ଅଟକ ଅଛି।
ଧନ୍ୟବାଦ। ପରିଚୟ ଦେବେ।
ମୋ ନାଁ ରବୀନ୍ଦ୍ରନାଥ ମେହେର, ଆଇଆଇସି ଜଗତପୁର ପୋଲିସ ଷ୍ଟେସନ।
ସାର୍, କ'ଣ କହିବେ, ଆଜି କେତେ ଟଙ୍କାର ଗୁଟକା ଆଉ ମୁଦୁକ ଜବତ ହେଇଛି?
ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ରେଡ୍ ଚାଲିଛି ଆଉ ଯାହା ମେସିନ୍ ଆଉ ତାର ପ୍ରଡକ୍ଟ ଅଛି, ତା ଲକ୍ଷାଧିକ ଟଙ୍କା ଉପରେ ଅଛି।
ତ ଗୋଟେ କଥା ପଟେ ଆର ମୁଖ୍ୟ ଅଭିଯୁକ୍ତ ଯିଏ, ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି ନା କରିନି?
ହଁ, ବର୍ତ୍ତମାନ ଆମ ପାଖରେ ଦୁଇ ଜଣ ଅଟକ ଅଛନ୍ତି, ଯେଉଁମାନେ ମିଶିକି କାମ କରୁଥିଲେ। ବେଶୀ ଲୋକ ନଥିଲେ ଏଠି, ଦୁଇ ଜଣ ହିଁ ଟିମ୍ ଥିଲା ତାଙ୍କର। ଆଉ ଯିଏ ମୁଖ୍ୟ ଲୋକ, ଯିଏ ମେସିନାରୀ ଘର ଭଡ଼ା ନେଇଛନ୍ତି, ପାର୍ଥ ମାନା, ସେ ଆମ ପାଖରେ ବର୍ତ୍ତମାନ ଅଟକ।
ସାର୍, ଜଗତପୁର ଅଞ୍ଚଳରେ ଇଏ 4 ନମ୍ବର ରେଡ୍ ହବ, ଆଉ ଏମିତି ଆଉ କେତେ କମ୍ପାନୀ ଥିବ ବୋଲି ଆମେ ଭାବିପାରିବା?
ସେମିତି ଆମ ପାଖରେ କୌଣସି ହିସାବ ନାହିଁ। ଆମେ ଆମର ନେଟୱାର୍କ ଚଲେଇଛୁ। ଆମ ପାଖରେ ଯେଉଁ ଯେଉଁ ଖବର ଗୁଡ଼ାକ ଆସୁଛି ଆଉ ଆମେ ନିଜେ ଯେଉଁ ଖବର ଗୁଡ଼ାକ ପାଉଛୁ, ତାପରେ ଆମେ ରେଡ୍ କରୁଛୁ।
ଧନ୍ୟବାଦ।
ଅନ୍ୟପକ୍ଷରେ ସରକାର ଲୋକମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଖାଦ୍ୟର ଉନ୍ନତ ମାନ ପରଖିବା ପାଇଁ ବିଭିନ୍ନ ବିଭାଗ କର୍ମଚାରୀ ନିଯୁକ୍ତି କରୁଥିଲେ ମଧ୍ୟ 4 ମାସରେ 15ଟି ଅପମିଶ୍ରିତ କମ୍ପାନୀର ଠାବ ହେବା ପରେ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।